ପୁରୀ ଜଟିଆ ବାବାଜୀ ଛକ ନିକଟରେ ଘଟିଥିବା ଲଡୁ ନାୟକ ହତ୍ୟା ଘଟଣାରେ 2 ଜଣଙ୍କୁ ଗିରଫ କରିଛି କୁମ୍ଭାରପଡା ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ହେଲେ ମୃତ ଲଡୁ ନାୟକଙ୍କ ସମ୍ପର୍କୀୟ ମାମୁ ଗଙ୍ଗା ନାୟକ ଏବଂ ତାଙ୍କ ପୁଅ ସୁନ୍ଦର ନାୟକ। ହତ୍ୟା ଘଟଣାରେ 3 ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି। 2 ଜଣଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ସଚି ନାୟକ ଫେରାର ଥିବା ପୋଲିସ କହିଛି। ପୂର୍ବ ଶତ୍ରୁତାକୁ ନେଇ ଗତକାଲି ଲଡୁ ନାୟକ ଜଟିଆ ବାବାଜୀ ଛକ ନିକଟରେ ଏକ ଜଳଖିଆ ଦୋକାନରେ ବସିଥିବା ସମୟରେ ମୁଖ୍ୟ ଅଭିଯୁକ୍ତ ଗଙ୍ଗା ନାୟକ ଏବଂ ତାଙ୍କର ଦୁଇ ପୁଅ ଲୁହା ରଡ୍ ଏବଂ ଷଣ୍ଢୁଆସି ଦ୍ୱାରା ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଲଡୁ ନାୟକ। ସେଠାରୁ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ତଦନ୍ତ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାରେ ବ୍ୟବହୃତ ଲୁହା ରଡ୍ ଏବଂ ଷଣ୍ଢୁଆସି ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତ ସଚି ନାୟକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୁରୀ ସିଟି ଡିଏସ୍ପି।
ଟିଫିନ ଦୋକାନରେ ବସିଥିଲେ। ସେଇ ସମୟରେ ସେଇ ବାଟ ଦେଇ ଆମର ଯାଉଥିଲେ ଗଙ୍ଗା ନାୟକ। ତାଙ୍କୁ ସେ କ'ଣ କହିଲା, ତାଙ୍କ ପାଇଁ ସେଥି ଭିତରେ ପାଟିତୁଣ୍ଡ ହେଲା। ଆଉ ପାଟିତୁଣ୍ଡ ହେବାରୁ ଲଡୁ ନାୟକ ତାଙ୍କୁ ଗୋଟେ ଚଟକଣି ମାରି ଦେଇଥିଲେ। ଘରୁ ଗୋଟେ ଲୁହା ରଡ ଧରିକିରି ସେଇ ବସିଥିବା ଦୋକାନରେ, ଲଡୁ ନାୟକ ବସିଥିବା ଦୋକାନ ପାଖକୁ ଆସିଲେ। ସେଠାରେ ତାଙ୍କୁ ଆକ୍ରମଣ କଲେ। ତା ସାଙ୍ଗେ ସାଙ୍ଗେ ସେଇ ଟିଫିନ ସପରେ ଗୋଟେ ଚିମୁଟା ଥିଲା, ସେ ଚିମୁଟାକୁ ଆଣିଲେ, ତାଙ୍କୁ ତାଙ୍କର ମୁଣ୍ଡକୁ ବାରମ୍ବାର ଆଘାତ କରିକିରି ଆକ୍ରମଣ କରି ହତ୍ୟା କରିଛନ୍ତି।